ଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଆଜି ଜନ୍ମ ଦିବସ। ସେ 1889 ମସିହାରେ ଆହ୍ଲାବାଦର ଆନନ୍ଦ ଭବନରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପାରାଣୀ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ। ସେ ତାଙ୍କର ଅଧିକାଂଶ ସମୟ ଶିଶୁମାନଙ୍କ ଗହଣରେ ହିଁ ବିତାଉଥିଲେ। ସେ ଭଗବାନଙ୍କୁ କହୁଥିଲେ, ମରିବାକୁ ଚାହେଁ ମୁହିଁ ତୁମରି ଭୁବନେ, ବଞ୍ଚିବାକୁ ଚାହେଁ ମୁହିଁ ଶିଶୁଙ୍କ ଗହଣେ। ଏଥିରୁ ସ୍ପଷ୍ଟ ଅନୁମେୟ ଯେ ସେ ଶିଶୁମାନଙ୍କୁ କେତେ ଭଲ ପାଉଥିଲେ। କଥାରେ ଅଛି, କ୍ଷୁଦ୍ର ଯାହା ନିହିତ ତହିଁ ସମ୍ଭାବନା ବହୁ, ସାଧନ ବଳେ ଶକତି ଯୋଗେ ବିକାଶ ଲଭେ ସେହୁ। ଛୋଟ ଶିଶୁଟିଏ ନିଜ ବାସ୍ନାରେ ଚଉଦିଗକୁ ମହକାଇ ଦିଏ। ଛୋଟ କୂଅଟିଏ ହେଲେ ମଧ୍ୟ ବର୍ଷ ସାରା ସମସ୍ତଙ୍କ ତୃଷ୍ଣା ମେଣ୍ଟାଏ। ଛୋଟ ଦୀପଟିଏ ହେଲେ ମଧ୍ୟ ଅନ୍ଧକାରକୁ ବିନାଶ କରେ। ଛୋଟ ମଧୁର ଗୀତଟିଏ ଲକ୍ଷ ଲକ୍ଷ ଲୋକଙ୍କ ମନ କିଣିପାରେ। ସେହିପରି ଛୋଟ ଶିଶୁଟିଏ ଦିନେ ବଡ଼ ହୋଇ ଦେଶ ଓ ଜାତିର ମାନ ରଖିପାରେ। ଛୋଟ ହେଲେ ମଧ୍ୟ ତାର ଶକ୍ତି ବହୁତ ବଡ଼। ତେଣୁ ଦିନେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁ କହିଥିଲେ, ଆଜିର ଶିଶୁ କାଲିର ଭବିଷ୍ୟତ। ସେମାନେ ମଞ୍ଜି ଭଳି ମାଟିରେ ପଡ଼ିଛନ୍ତି, ସେମାନେ ଆସନ୍ତାକାଲିର ବଟବୃକ୍ଷ। ଏହି ଦିବ୍ୟ ଭାବନାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ହିଁ ଆଜି ଦିବସର ମହତ୍ତ୍ୱ। ପିଲାମାନେ ତାଙ୍କୁ ଚାଚା ନେହେରୁ ବୋଲି ଡାକୁଥିଲେ। ଶୁଣାଯାଏ ଯେ ଗୋଲାପ ନାମକ ଏକ ଛୋଟ ଝିଅଟିଏ ତାଙ୍କ ଗାଡ଼ିରେ ଧକ୍କା ହୋଇ ମୃତ୍ୟୁବରଣ କରିଥିଲେ। ସେଥିପାଇଁ ସେ ତାଙ୍କ ସ୍ମୃତିକୁ ମନେ ରଖିବା ପାଇଁ ତାଙ୍କ ପକେଟରେ ସଦାବେଳେ ଗୋଲାପ ଫୁଲଟିଏ ରଖୁଥିଲେ ଓ ସେ ଗୋଲାପ ଫୁଲ ପରି ମଧ୍ୟ ହସି ଉଠୁଥିଲେ। ମଣିଷ ତାର ଜୀବନ ମଧ୍ୟରେ ଚାରୋଟି ଅବସ୍ଥା ଦେଇ ଗତି କରେ। ଏକରେ ଶିଶୁ ଅବସ୍ଥା, ଦୁଇରେ କୈଶୋର ଅବସ୍ଥା, ତିନିରେ ଯୁବକ ଅବସ୍ଥା, ଚାରିରେ ବୃଦ୍ଧ ଅବସ୍ଥା। ତମେମାନେ କେବେ ଶୁଣିଛ କି ବୃଦ୍ଧ ଦିବସ ପାଳନ କରାଯିବାର କି କେବେ କୈଶୋର ଦିବସ ପାଳନ କରାଯିବାର? କିନ୍ତୁ ଶିଶୁ ଦିବସ ପାଳନ କରିବା କଥା ତମେମାନେ ସମସ୍ତେ ଜାଣିଛ। ଶିଶୁ ଦିବସକୁ ଅଧିକ ଗୁରୁତ୍ୱ ଦିଆଯାଉଛି, କାରଣ ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ସମସ୍ତ କାର୍ଯ୍ୟ ଶିଶୁମାନଙ୍କ ଦ୍ୱାରା ହିଁ ହୋଇପାରିବ। ଉଦାହରଣ, ଯଦି ଆମେ ଗୋଟିଏ ଛୋଟ ଶିଶୁକୁ କଳିକା ସହ ତୁଳନା କରିବା, କଳିକାଟିଏ ଯେତେବେଳେ ଫୁଲ ହୋଇ ଫୁଟେ ଓ ତାର ବାସ୍ନାକୁ ଚଉଦିଗକୁ ମହକାଇ ଦିଏ। ଫୁଲଟିଏ ଫୁଟିବା ପଛରେ କଳିକାର ଗୁରୁତ୍ୱପୂର୍ଣ୍ଣ ବହୁତ ରହିଛି। ଯଦି ଆମେ କଳିକାଟିକୁ ଛିଡ଼ାଇ ଦେବା, ତେବେ ଆମେ ଫୁଲର ମହତ୍ତ୍ୱ ବିଷୟରେ ଜାଣିପାରିବା ନାହିଁ। ପିଲାମାନେ ହେଉଛନ୍ତି ଗୋଟିଏ ଗୋଟିଏ ମାଟି ପିଣ୍ଡୁଳା ସଦୃଶ। କାରିଗର ଗୋଟିଏ ମାଟି ପିଣ୍ଡୁଳାକୁ ଯେଉଁ ରୂପ ଦିଏ, ସେ ସେଇ ଆକୃତି ଧାରଣ କରେ। ସେହିପରି ଆମେ ଆଜିର ଶିଶୁକୁ ଯେଉଁ ଭାବରେ ଗଢ଼ିବା, ସେ ଭବିଷ୍ୟତରେ ସେହି ପରିଚିତ ହେବ। ଯେପରି ଆମେ ଗୋଟିଏ କୁମ୍ଭାରକୁ ଦେଖିବା, ସେ ମାଟି ଗଢ଼ିବା ସମୟରେ ମାଟି ଯଦି କଞ୍ଚା ଥିବ, ସେ ଯେଉଁ ଆକୃତି ଦେବ ସେ ସେଇ ଆକୃତିର ହେଇପାରିବ। କିନ୍ତୁ ମାଟି ଯେତେବେଳେ ଟାଣ ହୋଇଯିବ, ସେ ଯେତେ ଚେଷ୍ଟା କଲେ ବି ତାକୁ ବଦଳାଇ ଦେଇପାରିବ ନାହିଁ। ଯଦି ବଦଳାଏ, ତେବେ ସେ ଭାଙ୍ଗିଯାଏ। ତେଣୁ ଆମେ ଯାହା କରିବା କଥା କଞ୍ଚାରେ ହିଁ କରିବା ନିତ୍ୟାନ୍ତ ଆବଶ୍ୟକ। ଆମେ ଏଥିରୁ ଶିଖିଲେ ଯେ ଶିଶୁକୁ ଆମେ ଯାହା କରିବା କଥା ତା ପ୍ରାରମ୍ଭରୁ ହିଁ କରିବା ଆବଶ୍ୟକ। ଶିଶୁର ଭାଗ୍ୟ ଶ୍ରେଣୀ ଗୃହରୁ ହିଁ ଆରମ୍ଭ ହୋଇଥାଏ। ଯଦି ଫଣ୍ଡାମେଣ୍ଟାଲ ବା ବେସ୍ କ୍ଲିଅର ଅଛି, ତେବେ ସେଠାରେ ଦୁଇ ମହଲା ବା ଚାରି ମହଲା ଘର ତିଆରି ସମ୍ଭବ। ଯଦି ପ୍ରାଇମେରୀ ଷ୍ଟେଜରୁ ପିଲାର ଫଣ୍ଡାମେଣ୍ଟାଲ କ୍ଲିଅର ଅଛି, ଯଦି ପ୍ରାଇମେରୀ ଷ୍ଟେଜରୁ ପିଲାର ଫଣ୍ଡାମେଣ୍ଟାଲ କ୍ଲିଅର ଅଛି, ତେବେ ସେ ଭବିଷ୍ୟତରେ ଜଣେ ମେଧାବୀ ବା ଜ୍ଞାନୀ ଛାତ୍ର ହୋଇପାରିବ। ଏ ଅନ୍ଧକାରମୟ ଦୁନିଆ ଭିତରେ ଆଜି ଗୋଟିଏ ଦିନ ମହାପୁରୁଷମାନଙ୍କ ଗହଣରେ ଦୀପଟିଏ ଜଳାଇଦେଲେ ଏ ଅନ୍ଧକାରମୟ ଦୁନିଆ ଆଲୋକିତ ହୋଇପାରିବ ନାହିଁ। ଆମ୍ଭେମାନେ ହେଉଛେ ଗୋଟିଏ ଗୋଟିଏ ଦୀପ ସଦୃଶ। ଆମ୍ଭେମାନେ ଯଦି ଆମ ଜ୍ଞାନ ରୂପକ ଦୀପକୁ ପ୍ରତିଦିନ ଜଳାଇ ଚାଲିବା, ତେବେ ଆମର ଏ ଅନ୍ଧକାରମୟ ଦୁନିଆ ନିଶ୍ଚୟ ଦିନେ ନା ଦିନେ ଆଲୋକିତ ହେବ। 1964 ମସିହା ମେ ମାସ 27 ତାରିଖ ଦିନ ସାରା ବିଶ୍ୱ ସ୍ତବ୍ଧ ହୋଇଗଲା। ସମସ୍ତଙ୍କ ହୃଦୟରେ ଶୋକର ଛାୟା ଖେଳିଗଲା। ଶିଶୁ ଭକ୍ତ ଧରାଧାମ ଛାଡ଼ି ଭାରତ ମାଆର କୋଳରୁ ବିଦାୟ ନେଲେ। ମାତ୍ର ତାଙ୍କ ଜୀବନର ଦୀପ ସିନା ଲିଭିଗଲା, କିନ୍ତୁ ସେ ଏହି ଭାରତୀୟମାନଙ୍କ ହୃଦୟରେ ଯେଉଁ ଜ୍ଞାନ ରୂପକ ଦୀପ ଜଳାଇ ଯାଇଛନ୍ତି, ତାହାର ଆଲୋକ ଏବେ ଭାରତ ତଥା ବିଶ୍ୱରେ ଆଲୋକ ପ୍ରଦାନ କରୁଅଛି। ସେଥିପାଇଁ ସେ ଚିର ଅମ୍ଳାନ ତଥା ଅବିସ୍ମରଣୀୟ ହୋଇ ରହିଯାଇଛନ୍ତି। ସୁନ୍ଦର ଯେତିକି ଅନ୍ଧାର ସେତିକି, ଏହି ଯେ ଗହନ ବନ, ଏଣୁ ତୁ ଆପଣା ସଂକଳ୍ପେ ଅଚଳ ଅଟଳ ରହରେ ମନ।
ଏଇ ତା ଫଟୋ ଆସିଛି କି ସେପଟେ କଭରଟା ଆସିଛି।
ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଁ ଯିବା ଆଗରୁ ଆଖି।
କଭର।
ମୁଁ ଏତିକି କହି ମୋର ବକ୍ତବ୍ୟ ସାନ୍ତ କରୁଛି। ଜୟ ହିନ୍ଦ, ଜୟ ଭାରତ।